ଜୀବନ ବାଜିରେ ହାରିଗଲେ ହ୍ୟୁମାନ, ଅମର ରହିଗଲା ଆୱାଜ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରନୁ କେତେ ଯେ ସୁନାମଧନ୍ୟ କଳାକାର ବାହାରିଛନ୍, ସେଥିର୍ ଭିତରୁ ଯୁବପିଢ଼ିଙ୍କର ପହଲା ପସନ୍ଦ ଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନିଜର ସୁମଧୁର ସୁରେ ଯେନ୍ତା ଗୀତ ଗାଉଥିଲେ, ଦର୍ଶକ ଝୁମବାରଟା ସ୍ୱାଭାବିକ ଥିଲା। ତାଙ୍କର ସଙ୍ଗୀତରେ ଲୋକ ବିଭୋର ହେଇଯାଉଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତନେ ବହୁତଟେ ଗୀତ ଗାଇଥିଲେ ହ୍ୟୁମାନ। ଖାସ କରି ଅନୁଭବ ମହାନ୍ତିଙ୍କର ଫିଲ୍ମମାନକେ ହିଟ୍ ଗୀତମାନେ ଗାଇଥିଲେ। ତେବେ ସୋମବାର ଦିନ ସନ୍ଧ୍ୟାନେ ହ୍ୟୁମାନ ସାଗରଙ୍କର ପରଲୋକର ଖବର ପାଇବାରୁ ଠାରୁ ମଙ୍ଗଳବାର ଦିନର ଉପରବେଲି 2 ବଜେ ଆଡ଼କେ ଆମ୍ବୁଲାନ୍ସରେ ଟିଟିଲାଗଡ଼ ସିଟି ସ୍କୁଲ ପାସ୍କେ ପହଞ୍ଚିଥିଲା ତାଙ୍କର ମଲା ଶରୀର। ସେଠାନୁ ତାଙ୍କର ସମ୍ପର୍କୀୟ, ତାହାକୁ ଭଲ ପାଉଥିବା ଶ୍ରୋତାମାନେ ସହରବାସୀଙ୍କର ସାଙ୍ଗେ ଗୋଟେ ବିରାଟ ଶୋଭାଯାତ୍ରାନେ ବାହାରି କରି ଦେବନପଡ଼ା ତାଙ୍କର ଘର ଠାନକେ ପହଞ୍ଚିଥିଲେ। ସେଠାନେ ହ୍ୟୁମାନଙ୍କର ମା ଆର୍ ପରିବାର ଲୋକର କାନ୍ଦିରେ ଫାଟି ପଡୁଥିଲା ଅଞ୍ଚଳ। ତେବେ ଶେଷ ଦର୍ଶନରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ବିଜେଡି ଜିଲ୍ଲା ସଭାପତି ଶ୍ରୀ ସରୋଜ ମେହେର, ବରିଷ୍ଠ କଣ୍ଠଶିଳ୍ପୀ ପଙ୍କଜ ଜାଲ, ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଆର୍ ସହରର ମାନ୍ତା ଗୋଇନ୍ତା ଲୋକମାନେ ସାମିଲ ହେଇଥିଲେ। ତେହେରୁ ଦେବନପଡ଼ା ତାଙ୍କର ଘରଠାନୁ ଗୋଟେ ବିରାଟ ଶୋଭାଯାତ୍ରାନେ ବାହାରି କରି ସହର ପରିକ୍ରମା କରିଥିଲେ। "ଜବ ତକ୍ ସୁରଜ ଚାନ୍ଦ ରହିଗା, ତବ ତକ୍ ହ୍ୟୁମାନ ତେରା ନାମ ରହିଗା", ଏନ୍ତା ସ୍ଲୋଗାନ ମାନେ ଦେଇଥିଲେ ତାଙ୍କର ଫ୍ୟାନ୍ ମାନେ। ତେବେ ସହର ପରିକ୍ରମା କରି ପାର୍ଥିବ ଶରୀରକେ ଚର୍ଚ୍ଚକେ ନିଆଯାଇଥିଲା। ସେଠାନେ ରୀତିନୀତି ଅନୁସାରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେବାର ସାଙ୍ଗେ କବରିସ୍ଥାନକେ ନେଇକରି।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ ନାଇଁ ଭୁଲବେ।